ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ତ ମୁଁ ସକାଳୁ ଉଠି ଯାଇଛି ଆଉ ସବୁ କାମ ବି ସାରି ଦେଇଛି। ସମସ୍ତଙ୍କୁ ଶୁଭ ସକାଳ, ସମସ୍ତଙ୍କର ଦିନଟା ଭଲରେ ଯାଉ। ଚାଲନ୍ତୁ ଦେଖିବା ଆଜି କ'ଣ ଟିଫିନ୍ ତିଆରି କରିବା। ଆଜି ଟିଫିନ୍ରେ ହେଉଛି ଉପମା। ସାଙ୍ଗମାନେ, ମୁଁ ଗାଧୋଇ ପଡ଼ି ସବୁ କାମ ସାରିଦେଇଛି, କପଡ଼ା ବି ଇଏ କରିଦେଇଛି। ଏବେ ଚାଲନ୍ତୁ ଯିବା କରିବା ଉପମା। ଡେରି ହେଇଯିବ, ସେପଟେ ଅଫିସ୍ ଡେରି ହେଇଯିବ, ଯିବାକୁ ପଡ଼ିବ। ତେଣୁକରି ମୁଁ ଶୀଘ୍ର ଶୀଘ୍ର କରିଦେଉଛି କରିକୁରା ଦେଇକି। କାଙ୍କଡ଼କୁ ଛୋଟ ଛୋଟ ପିସ୍ କରି କାଟିଦେଲି। ତାପରେ କାଟିଦେବା ଝୁଡ଼ଙ୍ଗ। ବିନ୍ସ ଆଣିନାହାନ୍ତି, ଗାଜର, ତାକୁ କାଟି କୁଟା ଦେଇକି ତାପରେ ତାକୁ ରେଡ଼ି କରିଦେବା। ମୋତେ ଖାଲି ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଠି ମୁଁ କାଟିଛି ଆଳୁ। ଲାଇଟ୍ଟା ଦେଇଦେବା। ଗ୍ୟାସ୍ ଲଗେଇଦେଲି, କଢ଼ା ବସିଗଲା। ପରିବାକୁ ସବୁ ଛୋଟ ଛୋଟ କରି କାଟି ନେଇଛି। ଏଠି ପିଆଜ, କ୍ୟାପ୍ସିକମ୍, ଏଠି ଟମାଟୋ। ତାପରେ ଚାଲିଯିବା ସୁଜି ଖୋଲିବା, ଖୋଲିକି ତାକୁ କରିଦେବା। ହାଇ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରେ ଆସି ସାରିଲିଣି। ଚାଲନ୍ତୁ ଯିବା ବର୍ତ୍ତମାନ ଚିରଚରିତ କଥା କିଛି ନାହିଁ, ରୋଷେଇ। ରୋଷେଇ କରିଦେବା। ଆଜି କ'ଣ ରୋଷେଇ କରିବି? ଆଜି ତ ବୁଧବାର ଅଛି, କିନ୍ତୁ ରଥ ଯେହେତୁ ଅଛି ବୋଧେ ଆଇଁଷ କରିବିନି। ଆଜି କରିଦେବି ପ୍ଲେନ୍ ଭାତ ଆଉ କ'ଣ କରିବି, ତରକାରୀ, ଡାଲମା ଆଉ ତରକାରୀ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, ତାପରେ ଯାଇ ଯେଉଁ କଥା। ଆଜି ସାଙ୍ଗମାନେ ହବ ପଖାଳ, ପଖାଳ ସହିତ ଭେଣ୍ଡି ଭଜା ଆଉ ପାଗ ମାନେ ଯେଉଁ ବାଇଗଣ ବିଲାତି, ତାକୁ ଟିକେ ଭାଜିଦେବି। ଆଉ ଭାତରେ ଆଳୁ ଦେଇଦେଇଛି ତାକୁ। ଆଉ ଏଇଠି ଦେଖନ୍ତୁ, ଏମିତି ଭେଣ୍ଡିକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ତାକୁ କରିଦେବି। ଆଉ ଆଳୁ ଦୁଇଟା ଚୁନ ଚୁନ କରିକି ଭାଜିଦେବି। ଏଠି ଦହି ଅଛି, ଏଠି ଦହି ଅଛି, ଦହି ପଖାଳ କରିଦେବା। ଆଜି ଆଉ ବେଶୀ କିଛି ଆଇଟମ୍ କରୁନି, ବହୁତ ଥକା ବି, ଟାୟାର୍ଡ଼ ବି ଲାଗିଲାଣି। ବଢ଼ି ଅଛି, ବଢ଼ିକି ଭାଜିଦେବି। ସବୁ ଆଇଟମ୍ ଆଜି ପୁରା ମାନେ ପଖାଳ ପାଇଁ ସବୁ ଆଇଟମ୍ ପୁରା। ଆଳୁକୁ ଚୁନ ଚୁନ କରି କାଟିଦେବା, କାଟିଦେଇକି ଟିକେ ସିମ୍ପଲ୍ ପଖାଳ। ଆଗେ ବଢ଼ି ଭାଜିଦେବା, ବଢ଼ି ଦୁଇଟା ଆଗ ଭାଜିଦେବା। 1, 2, 3, 4। ସୋରିଷ ତେଲ ଦେଇକି ଭାଜିବା ଛାଣିବା। ବଢ଼ି ହେଇଗଲେ ତାକୁ ଗିନାକୁ ଖୋଲିଦେବା। ବଢ଼ିକୁ ଭାଜିକି ଗିନା ଖୋଲିଦେବି। ଏବେ ଚାଲନ୍ତୁ କରିବା। ଏବେ ଭେଣ୍ଡିକୁ ପକାଇଦେବା। ତେଲ ଆଉ ଟିକେ ଜଷ୍ଟ ପକାଇବା ତେଲ। ତାପରେ ଦୂରରୁ ଥାଇକି ଠାକୁରଙ୍କୁ ଦେଖିଦେଇଛି, ଏଇଠି ପାଖରେ ରଥ ହେଉଛି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆଉ ଗୋଟେ ଗୀତ, ଯୋଉ ଭିକାରୀ ଚରଣ ବଳ ସାରଙ୍କର ସେ ଯୋଉ ଗୀତ, ସେ ଗୀତଟା, ମୁଁ ତ ବଡ଼ ଦେଉଳର ପାରାରେ, ମତେ ଉଡ଼ିବା ମନା। ଆଉ ମନେ ପଡୁନି। ଜଗନ୍ନାଥ ଶବ୍ଦର ଅର୍ଥ ଏତେ ବ୍ୟାପକ, ଏତେ ବ୍ୟାପକ ଯେ ତାକୁ ମୁହଁରେ ବର୍ଣ୍ଣନା କରିବା ମାନେ ସମ୍ଭବ ନୁହେଁ, ଅସମ୍ଭବ। ତାକୁ ହିଁ କେବଳ ଫିଲ୍ କରିପାରିବା। ମୋତେ ତ ବହୁତ ମାନେ ଆନନ୍ଦ ଲାଗେ ଜଗାକୁ ଦେଖିଲେ। ଆପଣମାନଙ୍କ ଅନୁଭୂତି ମୋ ସାଙ୍ଗରେ ଟିକେ ସେୟାର କରିବେ, କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗେ ଆପଣଙ୍କୁ। ମୋତେ ତ ବହୁତ ଭଲ ଲାଗେ। ମୁଁ ଯାଇଛି, ପୁରୀ ଯାଇଛି, 2 ଥର ଯାଇଛି। ଥରେ ଜଗା ସାଙ୍ଗରେ ଭେଟ ହେଇନି, ଆଉ ଥରେ ଭେଟ ହେଇଛି, ବହୁତ ଭଲସେ ଭେଟ ହେଇଛି। ଜଗା ପାଖରେ ରହିଛି, ରହିକି ବୁଲିକି ତା ଚାରିପଟ ଦେଖି ଦେଖାଇକି ଆସିଛି। ଆଉ ତ ଏବେ ଯାଇନି, ଯଦି ବି କେବେ ଯାଉ ଆପଣଙ୍କ ସହିତ ନିଶ୍ଚିତ ମୁଁ ନିହାତି ସେୟାର କରିବି। ଇଏ ହେଲା ରଥଯାତ୍ରା। ଆଉ ରଥଯାତ୍ରା ବିଷୟରେ ମୁଁ କ'ଣ ଜାଣିଛି? ସବୁଠୁ ମୋତେ ଖୁସି ଲାଗେ ଆମର ଯେଉଁ ଅଛନ୍ତି ଛେରା ପହଁରା କରିବା ପାଇଁ, ଆମର ଯେଉଁ ସମ୍ରାଟ ଅଛନ୍ତି, ସେ ଯେଉଁ ଛେରା ପହଁରା କରନ୍ତି, ମୋତେ ବହୁତ ମାନେ ଶାନ୍ତି ଲାଗେ। ତାଙ୍କର ଯେଉଁ ମାନେ ପୋଜିସନ୍, ତାଙ୍କର ଯେଉଁ ମାନେ ଅନୁଭୂତି, ସେ ଏତେ ବଡ଼ ଗୋଟେ ପାୱାରରେ ଥାଇକି, ପାୱାର ତ ନୁହେଁ କୁହାଯିବ, ଭଗବାନଙ୍କ ଠାରୁ ତାଙ୍କ ପାୱାର ଅଧିକ ନୁହେଁ, ଫିର୍ ବି ମାନେ ତାଙ୍କର ସେବା କରିବା ପାଇଁ ତାଙ୍କୁ ଯେଉଁ ମାନେ ସୁଯୋଗ ଦିଆହେଇଛି, ସେ ସୁଯୋଗ ସମସ୍ତଙ୍କୁ ମିଳିବନି। ସେଇଠି ହିଁ ତାଙ୍କର ମାହାତ୍ମ୍ୟଟା ବେଶୀ ବଢ଼ୁଛି, କାହିଁକିନା ସେ ଜଗନ୍ନାଥ ପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କୁ ମାନେ ପବିତ୍ର କରାଉଛନ୍ତି ତାଙ୍କ ସ୍ଥାନକୁ। ମୋତେ ସେଇ ଜିନିଷ ବହୁତ ଖୁସି ଲାଗେ, ଯିଏକି ଗଜପତି ମହାରାଜା। ଆଉ କ'ଣ ଅଧିକା କହିବି? ମୋର ଅନୁଭୂତି ହେଲା ଏତିକି, ମୁଁ ଯେତିକି ରଥଯାତ୍ରା ବିଷୟରେ ଜାଣିଛି। ଆଉ ଆଉ ରହିଲା, ବାକି ରହିଲା ଜଗାଙ୍କୁ ଦର୍ଶନ କରିବା। ଜଗାକୁ ଦର୍ଶନ କରିବା ବେଳେ ଯେଉଁ ସବୁ କୀର୍ତ୍ତନ କରନ୍ତି, ନାମ ନିଅନ୍ତି, ଆଉ ଯେଉଁ ସବୁ ନର୍ତ୍ତକୀମାନେ ନୃତ୍ୟ କରନ୍ତି, ଯେଉଁମାନେ ମାନେ ବହୁତ ବିନା ଖୋଲାରେ, ମାନେ ଯେତେ ଦୁଃଖ ଥିଲେ ବି ସେମାନେ ଭୁଲି ଯାଆନ୍ତି ଆଉ ବହୁତ ଆନନ୍ଦରେ, ବହୁତ ଖୋଲାରେ ମାନେ ସେମାନେ ନାଚି ମନ ଖୁସି କରି ସେ ଗୋଟିଏ ଦିନ ପାଇଁ ବି ହଉ ନିଜକୁ ସମର୍ପଣ କରିଦିଅନ୍ତି। ସମସ୍ତେ ସେଇଟା ପାରିବେନି। ତେଣୁକରି ମୋତେ ମୁଁ ସେଇଟା ଅନୁଭବ କରିଛି ଯେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା କ'ଣ, ସେମାନେ ସେଗୁଡ଼ାକ ଜାଣିଛନ୍ତି। ଆଉ ସତ କଥା କହିବାକୁ ଗଲେ ସମସ୍ତେ ତ ସାଂସାରିକ ହେଇଗଲେଣି, ସଂସାର ମାୟାରେ ଏମିତି ବାନ୍ଧି ହେଇଯାଇଛନ୍ତି ଯେ ତାଙ୍କୁ ଫୁର୍ସତ ହିଁ ମିଳୁନି ଭଗବାନଙ୍କ ପାଖକୁ ଯିବାକୁ। ଭଗବାନ କାହାକୁ ପାଖକୁ ଆସନ୍ତିନି, ତାଙ୍କ ପାଖକୁ ଯିବାକୁ ପଡ଼େ। ସେଇଟା ହେଉଛି ଗୋଟେ ଅନୁଭବ, ମାନେ ନିଜ ହୃଦୟରୁ, ଆତ୍ମାରୁ ତାଙ୍କୁ ମାନେ ଫିଲ୍ କରିବା। ଏଇଟା ଦୁଃଖ ନୁହେଁ, ସୁଖ ନୁହେଁ କି ଇଏ ନୁହେଁ ଯେ ତାଙ୍କୁ ଫିଲ୍ କରିବା, ମାନେ ସେଇଟା ଗୋଟେ ମାନେ ଗୋଟେ ଜିନିଷ ଏମିତି ଯେ ସେଇଟା ଦୁଃଖ ସୁଖ ମିଶିକି ଥିବ। ଆପଣଙ୍କୁ ଯଦି ଅଧିକ ମିଳିଗଲା, ଯାହା ହଉ ଭଗବାନଙ୍କ ମାନେ ମୁଁ ଇଏ କରିପାରିଲି, ସେଇଟା ଖୁସି ଲାଗିବ, ନହେଲେ ଅତି ଖୁସିରେ ଆପଣ କାନ୍ଦିବେ। ଏଇଟା ହେଲା ମୋର ଅନୁଭୂତି। ଆଉ ଆପଣଙ୍କ ସହିତ କ'ଣ ସେୟାର କରିବି? ଆପଣମାନେ ସେୟାର କରିବେ ଆପଣଙ୍କର ଅନୁଭୂତି ସବୁ କ'ଣ, କମେଣ୍ଟରେ ସେୟାର କରିବେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସି ଟାଇମ୍ ହେଇଗଲାଣି 2ଟା, ଚାଲନ୍ତୁ ଖାଇନେବା। ଦେଖନ୍ତୁ, ଆଜି ମୋର ହେଲା, ଇଏ ହେଲା ପଖାଳ, ଇଏ ହେଲା ହେଉଛି ପାଗ, ଆଳୁ, ବାଇଗଣ, ବିଲାତି, ଆଉ ଇଏ ହେଲା ବଢ଼ି, ଆଉ ଇଏ ହେଲା ଝୁରା ଆଳୁ ଭଜା, ଆଉ ଇଏ ଭେଣ୍ଡି ଭଜା। ଆଜି ଏଇଆ, ଆଉ ଆଜି କିଛି ବି ନାହିଁ। ଦେଖନ୍ତୁ ସମସ୍ତେ କେମିତି ବର୍ଷା ହେଉଛି, ବର୍ଷା ହେଉଛି। ମୁଁ ଏଠି ବସିକି ବର୍ଷା ଝଡ଼ ତୋଫାନକୁ ଦେଖୁଛି। ପିଲାଦିନ କଥା ବହୁତ ମନେ ପଡ଼ୁଛି। ଡଙ୍ଗା ଭସେଇ, ଡଙ୍ଗା ତିଆରି କରିକି ଭସଉଥିଲୁ ଆମେ। ଡଙ୍ଗା ବୁଡ଼ି ଯାଉଥିଲା, ଡଙ୍ଗା କରେଇ ଯାଉଥିଲା, ଆଉ ଫୁଟକା ବି ହେଉଥିଲା, ଚାଳରୁ ସବୁ ପାଣି ପଡ଼ୁଥିଲା। ବହି ଧରିକି ବସିଥିଲୁ, ପାଣି ହେଉଥିଲେ ଘର ଲୋକ ପାଟି କରୁଥିଲେ, ବାପା ବୋଉ ପାଟି କରୁଥିଲେ, କେତେ ପାଣି ହେଉଛ, ଥଣ୍ଡା ହେବ, ଥଣ୍ଡା ହେବ। ସେ ଦିନ ସବୁ କୁଆଡ଼େ ଚାଲିଗଲା। ଏବେ ଆସିଗଲା ଖାଲି ଡ୍ୟୁଟି କର, ଆସ, ରୋଷେଇ କର, ଖାଅ, ନିଜ କାମ କର, ଆଉ ତା ଛଡ଼ା କିଛି ନାହିଁ। ଏବେ ଖାଲି କାମ ହିଁ କାମ, ଆଉ କିଛି ନାହିଁ। ସେତେବେଳେ ନିଜ କାମ କରିବାକୁ ବି ପଡ଼ୁନଥିଲା। ସକାଳୁ ଉଠିକି ଟ୍ୟୁସନ୍ ଯାଅ, ବୋଉ ଖାଇତେ ଦେବ, ଟ୍ୟୁସନ୍ ଯାଅ, ଟ୍ୟୁସନ୍ ଆସିକି ମାନେ ଗାଧେଇକି ଲୁଗା ପକେଇ ଦେଇକି ସ୍କୁଲ ଧାଅ, ସ୍କୁଲରୁ ଆସିକି ନଦୀ ବାଲିକି ଚାଲ ଖେଳିବାକୁ, ଖେଳି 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 ମୁଣ୍ଡରେ ବାଲି ପୂରେଇକି ଆସ, ଘରେ ଗାଳି ଶୁଣ, ପୁଣି ଆସିକି କ'ଣ ଟିକେ ଖାଇଦେଇକି ଟ୍ୟୁସନ୍ ଧାଅ, ଟ୍ୟୁସନ୍ରୁ ଆସିକି ରାତି 10ଟା ହେଇଯିବ, ଖାଇ ପିଇକି ଶୁଅ, ସକାଳୁ ଉଠିକି ପୁଣି ଧାଅ। ମାନେ ପିଲାଦିନ କଥା ବହୁତ ମନେ ପଡ଼ୁଛି। ଏବେ କିନ୍ତୁ ସେସବୁ ନାହିଁ। ବାପା ମା ଦୂରରେ, ଭାଇ ଭଉଣୀ ଦୂରରେ, ସମସ୍ତେ ଦୂରରେ। ସମୟ ବହୁତ ବଦଳି ଯାଇଛି, ଫିର୍ ବି ଖୁସି ଅଛି। ଆଜି ଖାଲି ବର୍ଷା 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 ହେଉଛି, ତେଣୁକରି ଆଜି ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଜି ପାଇଁ ଏତିକି ରଖିଦେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।